ଜାତିପନ୍ଥାକୁ ନେଇ ଲଣ୍ଡା ହେଲେ ଝିଅ ଘର ବଂଶଧର ଲୋକେ। ଜାତିପନ୍ଥାକୁ ନେଇ ଲଣ୍ଡା ହେଲେ ବଂଶଧର ଲୋକେ। ସରକାର କହୁଛି ଆମେ ସବୁ ଭାଇ ଭାଇ, କିନ୍ତୁ ହେଉଛି ଓଲଟା ପାଲଟା। ଗୋଟିଏ ଆଦିବାସୀ ଝିଅକୁ ହରିଜନ ବା ଡମ୍ବ ଯୁବକ ପ୍ରେମ ଆଳରେ ଫସେଇ ନେବାରୁ ଜାତି ଆଳରେ ଝିଅର ବଂଶଧରଙ୍କୁ ଲଣ୍ଡା ହେବାକୁ ପଡୁଛି। ଏହି ଘଟଣାଟି ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗୋରଖପୁର ପଞ୍ଚାୟତର ବାଇଗଣକୁଡ଼ା ଗ୍ରାମରେ। ଜାତି ମିଶିବା ପାଇଁ ପରିବାର ଲୋକଙ୍କୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଜାତି ନ ମିଶିଲେ ବନ୍ଧୁବାନ୍ଧବ, ସାହି ପଡ଼ିଶା କେହି ହେଲେ ମଧ୍ୟ ଝିଅର ବଂଶଧରଙ୍କ ଘରେ ପାଣିଠାରୁ ଅନ୍ନ ସେବନ କରନ୍ତି ନାହିଁ। ନିଜ ଜାତିଠାରୁ ନିଜ ଜାତିର ପୁଅ ଝିଅ ପ୍ରେମ ବିବାହ କରିଲେ ଆଦିବାସୀ ଜାତିଠାରୁ ଦୂରେଇ ଦିଆଯିବ। ତେଣୁ ପରିବାର ଲୋକଙ୍କ ପକ୍ଷରୁ ଜାତି ମିଶିବା ପାଇଁ ଛେଳି, ମେଣ୍ଢା, କୁକୁଡ଼ା, ପାରା, ଘୁଷୁରୀ ନଦୀ କୂଳ ଗଛ ମୂଳରେ ପୂଜା କରିବାକୁ ପଡ଼ିଥାଏ। ନିଜ ଜାତିରେ ବିବାହ କରିଥିବା ପରିବାର ଲୋକଙ୍କୁ ପୁଅ ବା ଝିଅ ମରିଲା ଭଳି ଦଶାହ କାର୍ଯ୍ୟ କରିବାକୁ ପଡ଼ିଥାଏ। ଏହିପରି ପୂଜା ପାଠ କରିଲେ ହିଁ ସେ ନିଜ ଜାତିର ବିବାହ କରିଥିବା ବଂଶଧରଙ୍କ ଘରେ ପାଣିଠାରୁ ଖାଦ୍ୟ ସାହି ପଡ଼ିଶା ବନ୍ଧୁବାନ୍ଧବ ଗ୍ରହଣ କରିଥାନ୍ତି ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।